ନମସ୍କାର ଦର୍ଶକ ବନ୍ଧୁ, ଆଉ ସମସ୍ତଙ୍କୁ ଆମ ମା ଭୁଆସନ ଦେବୀର ଶୁଭକାମନା। ଆଜି କଳାହାଣ୍ଡି ଏରିଆ ଯାଉଛୁଁ, କର୍ଲାପଡ଼ା ପାଖେ ଚହଗାଁ। ଆଉ ଯେତେ ବି ସେଟା ଭବାନୀପାଟଣା ଏରିଆ, କର୍ଲାପଡ଼ା ପାଖେ ଚହଗାଁକେ ଯାଉଛୁଁ। ଆଉ ଯେତେ ବି ଆମର କଳାହାଣ୍ଡିର ପୁଣି ଟିକେ ବସି ଆଜ୍ଞା ଫ୍ୟାନ୍ ଫଲୋଇଂ ଯେତେ ବି ଅଛ, ସମସ୍ତେ ଆସ ଆଜି ଚହଗାଁକେ, ଫୁଲ୍ ଏନ୍ଜୟ କର୍ମା, ଫୁଲ୍ ମସ୍ତି କର୍ମା। ଏ ଭାଇମାନେ, କହ ଟିକେ।
ନମସ୍କାର ଦର୍ଶକ ବନ୍ଧୁ, ଆଉ ଆଜି ଆମେ ଯାଉଛୁ କଳାହାଣ୍ଡି ପାଖକେ।
ଚହଗାଁ।
ଚହଗାଁକେ। ଆଉ ଯେତେ ବି ଆମର ଭୁଆସନ ଦେବୀ ଦଣ୍ଡକେ ଭଲ ପାଉଥିବା ଦର୍ଶକ ଦର୍ଶିକା ମାନେ ଆସୁନ୍, ଏନ୍ଜୟ କର୍ମା। ଆଉ ଯାହା ବି ଜାଣିଥିବା ଟିକେ ବିଷୟବସ୍ତୁ ଆକାରରେ ନାରୀ ଶିକ୍ଷା କିମ୍ବା ଯେନ୍ଟାକି ଶିକ୍ଷା ଯେମିତି କରିପାରିବେ ସବୁ ହେନ୍ତା ହିସାବରେ ଦଣ୍ଡ କର୍ମା। ନମସ୍କାର।
ମଣ୍ଟୁ ଭାଇ।
ନମସ୍କାର ଦର୍ଶକ ବନ୍ଧୁ, ଆଉ ଆଜି ଯାଉଛୁ କଳାହାଣ୍ଡି କେସିଙ୍ଗା ପାଖେ ଚହଗାଁକେ, ଭୁଆସନ ଦେବୀ ଦଣ୍ଡ ହେବା ସେନେ।
ମୁଟୁ।
ମାଟରେ।
ମାଟରେ।
ଦର୍ଶକ ବନ୍ଧୁ ନମସ୍କାର। ଆମେ ସମସ୍ତେ ଭଲସେ ଅଛୁ, ଭଲସେ ଯାଉଛୁ, ଭଲସେ ଆସୁଛୁ, ଭଲ ପ୍ରୋଗ୍ରାମ ବି ହଉଛି। ଆଜି
ସୁତାର ଧାରେ ଯାଉଛନ୍ ଆର୍ ସୁତାର ଧାରେ ଆଉଛନ୍।
ହଁ, ସୂତାଧାରରେ ଯାଉଛୁ, ସୂତାଧାରରେ ଯାଉଛୁ। ଆଜି ମା ଭୁଆସନ ଦେବୀ ଦଣ୍ଡ ନୃତ୍ୟ ଅଲ୍ ଟ୍ରୁର ପାର୍ଟି ତାର ମାନେ ଅଛି କଳାହାଣ୍ଡି ଚହ ଗାଁରେ, କର୍ଲାପଡ଼ା ପାଖେ।
କର୍ଲାପଡ଼ା ପାଖେ।
ସେ ଗାଁକେ ଆସୁନ୍ ଯେତେ ବି ଦର୍ଶକ ବନ୍ଧୁ ଅଛନ୍, ଯେତେ ବି ଶେଷଦେବ ପୁରୁଷର ଏ ଦର୍ଶକ, ଯେତେ ବି ଫ୍ୟାନ୍ ଅଛନ୍, ସମସ୍ତେ ଆସୁନ୍। ବହୁତ ନୂଆ ନୂଆ ସମ୍ବଲପୁରୀ ଶାସ୍ତ୍ର ପୁରାଣ ସବୁ ମିକ୍ସରେ ଯିବା। ଆଉ ଯେନ୍ଟାକି ମା ମାନେ ବହେନ ମାନେ ଦେଖି ସକବେ, ସେଇ ହିସାବରେ ଡଣ୍ଟ ଟିକେ କର୍ମା ଆଉ ଜବରଦସ୍ତ ପୁରା। କାହିଁଲେ ଯେହେତୁ ଆମେ ବହେନ ମାନେ ଡାକିଛନ୍ ବାଗି ଲାଗୁଛେ, ମା ମାନେ ଡାକିଛନ୍।
ମା ମାନେ ଡାକିଛନ୍,
ସେଥିର୍ଲାଗି ଯାଉଛୁ। ଆଉ ସେଇ ହିସାବରେ ଟିକେ ଆଜି ଡଣ୍ଟ କର୍ମା, ସେଇ ହିସାବରେ ଭାବିଛୁ ଆମେ। ଓ ଆସୁନ୍ ସମସ୍ତେ, ଗୁଡ୍ ଲକ୍।
ବୋଡୋ।
ହ୍ୟାଲୋ ଦର୍ଶକ ବନ୍ଧୁ ନମସ୍କାର। ଆମେ ତ ଭଲ ଅଛେ, ଆପଣମାନେ ବି ଭଲ ଥିବେ। ଆର୍ ଆଜି ଆସୁନ୍ ଆମର ଚୌଗାଁକେ, ଭବାନୀପାଟଣା ଡିଷ୍ଟ୍ରିକ୍ଟ କଳାହାଣ୍ଡି ସମାନ ସ୍ଥାନ। ଆରୁ ଏନ୍ଜୟ କର୍ମା, ମସ୍ତି କର୍ମା। ଆସୁନ୍, ନମସ୍କାର।
ବାଣୀ କୁହାବା ଦିବସ।
ଆର୍ କାଣା କହିମି, ସବୁ ତ କହିଲେ ନ।
ଆମ ଡ୍ରାଇଭର କହିବେ।
ଡାୟଲଗ ଟେ ଦେବେ ଆଜ୍ଞା, ଡାୟଲଗ ଟେ ଦେବ।
କଣ ଆଜ୍ଞା ପରେ?
ଏ ବନ୍ଧୁ, ତମେ ହସୁଛ।
ହଁ।
ମୁଇଁ ରଖୁଛି।
କହିଦଉନ ଆଜ୍ଞା ଦି ପଦ। ଆସ ଦର୍ଶକ ବନ୍ଧୁ ବୋଲନ୍।
ନାଇଁ, ଆର୍ ପରେ କହେମା।
ତ ଦର୍ଶକ ଦର୍ଶିକା, କଳାହାଣ୍ଡି ଭବାନୀପାଟଣା ଏରିଆ ସେଟା, କର୍ଲାପଡ଼ା ପାଖେ ଚହଗାଁକେ ଆଜି ଆମେ ଯାଉଛୁ ମା ଭୁଆସନ ଦେବୀ ଅଲଷ୍ଟିମ୍। ଆର୍ ଯେତେ ବି ଆମର ଫ୍ୟାନ୍ ଫଲୋଇଂ ମୋର୍ ଫଲୋଅର୍ସ ମାନେ ଯେତେ ବି ଭାଇମାନେ ଆସ, ଫୁଲ୍ ଏନ୍ଜୟ କର୍ମା ଭାଇ। ଆସୁନ୍ ଆଜି କଳାହାଣ୍ଡି ବାସୀଙ୍କୁ ମୋର କୋଟି କୋଟି ଜୁହାର।